ଧର୍ମାନ୍ତରୀକରଣ, ଧର୍ମ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟଙ୍କ ଏକ ବଡ଼ ରାୟ 24 ମାର୍ଚ୍ଚ 2026ରେ ଆସିଛି। ମୁଖ୍ୟ ରାୟ: ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମରୁ ଅନ୍ୟ ଧର୍ମକୁ, ଯେପରିକି ଖ୍ରୀଷ୍ଟିୟାନିଟି କିମ୍ବା ଇସଲାମ ପରିବର୍ତ୍ତନ କରିଲେ ବ୍ୟକ୍ତିଙ୍କ ଅନୁସୂଚିତ ଜାତି ଏସ୍ସି ମାନ୍ୟତା ସ୍ୱୟଂଚାଳିତ ଭାବେ ରଦ୍ଦ ହୋଇଯାଏ। ସେହି ବ୍ୟକ୍ତି ଏସ୍ସି ବାଇ ଏସ୍ଟି ଆତ୍ୟନ୍ତିକତା ନିବାରଣ ଆଇନ, SC by ST act ଅଧୀନରେ ସୁରକ୍ଷା ମଧ୍ୟ ପାଇପାରିବେ ନାହିଁ। ରାୟର ବିବରଣୀ: ସୁପ୍ରିମକୋର୍ଟ ମାଦ୍ରାସ ହାଇକୋର୍ଟର ରାୟକୁ ସମର୍ଥନ କରିଛନ୍ତି। ଏହି ରାୟରେ କୁହାଯାଇଛି ଯେ ସମ୍ବିଧାନ ଅନୁସୂଚିତ ଜାତି ଆଦେଶ 1950ର ପାରାଗ୍ରାଫ 3 ଅନୁଯାୟୀ କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମାବଲମ୍ବୀଙ୍କୁ ହିଁ ଏସ୍ସି ମାନ୍ୟତା ମିଳିପାରିବ। ଧର୍ମ ପରିବର୍ତ୍ତନ କରି କୋଟା ସୁବିଧା ନେବାକୁ ଚେଷ୍ଟା କରିବାକୁ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ସମ୍ବିଧାନର ପ୍ରତାରଣା ବୋଲି କହିଛନ୍ତି, ଯେପରିକି ସି ସେଲଭାରାନୀ ମାମଲାରେ। ଏହା ଧର୍ମ ପରିବର୍ତ୍ତନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଅଟେ, ଯାହା ରିଜର୍ଭେସନ ଏବଂ ସାମାଜିକ ନ୍ୟାୟ ନୀତି ସହ ଜଡ଼ିତ। ଅନ୍ୟ ପ୍ରସଙ୍ଗରେ ଧର୍ମାନ୍ତରୀକରଣ ସମ୍ପର୍କୀୟ ସୁପ୍ରିମକୋର୍ଟ କାର୍ଯ୍ୟାନୁଷ୍ଠାନ। ସମ୍ପ୍ରତି ଫେବୃଆରୀ 2, 2026ରେ ସୁପ୍ରିମକୋର୍ଟ 12ଟି ରାଜ୍ୟ, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ ଆଣ୍ଟି କନଭର୍ସନ ଆଇନ, ଜବରଦସ୍ତି ବାଇ ପ୍ରଲୋଭନମୂଳକ ଧର୍ମ ପରିବର୍ତ୍ତନ ବିରୋଧୀ ଆଇନର ସାମ୍ବିଧାନିକ ବୈଧତା ପରୀକ୍ଷା କରିବା ପାଇଁ ଅଟେ। ଖ୍ରୀଷ୍ଟିଆନ ସଂଗଠନଗୁଡ଼ିକ ଏହି ଆଇନକୁ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବରୁ ବି ଉତ୍ତରପ୍ରଦେଶ ଆଇନର କିଛି ଧାରାକୁ କୋର୍ଟ ପ୍ରଶ୍ନ କରିଛନ୍ତି ଏବଂ ଅନେକ ମାମଲାରେ ଫାଲ୍ସ କମ୍ପ୍ଲେଣ୍ଟ ଖାରଜ କରିଛନ୍ତି। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ମାମଲା କିମ୍ବା ରାୟର ବିସ୍ତୃତ ବିବରଣୀ ଚାହୁଁଛନ୍ତି, ତାହେଲେ କହନ୍ତୁ। ଖବର ସ୍ରୋତ: ସୁପ୍ରିମକୋର୍ଟ ରାୟ ଏବଂ ସାମ୍ବାଦିକ ରିପୋର୍ଟ ଅନୁଯାୟୀ।